ସାହାଜଖୋଲ ଜଙ୍ଗଲ ସୁରକ୍ଷା ପାଇଁ ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡର ସାହାଜଖୋଲ ଜଙ୍ଗଲ ସୁରକ୍ଷା ଲାଗି ସାହାଜଖୋଲ ସୁରକ୍ଷା ସମିତି ଓ ଅଞ୍ଚଳବାସୀ ପଦଯାତ୍ରା ସହିତ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଓ ଜଙ୍ଗଲ ସୁରକ୍ଷାର ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 17 କିଲୋମିଟର ବିଶିଷ୍ଟ ଏହି ଜଙ୍ଗଲର ସୁରକ୍ଷା ଅଭାବରୁ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଜଙ୍ଗଲ ଉପରେ ନିର୍ଭର କରି ପେଟ ପୋଷଣ କରୁଥିବା ଗ୍ରାମବାସୀ ଏବେ ଏକ ପ୍ରକାରର ନିଃସହାୟ ପାଲଟି ଯାଇଛନ୍ତି। କାଠ ମାଫିଆ ଓ ବିଭାଗୀୟ କର୍ମଚାରୀ ମିଳିତ ଆପୋଷ ବୁଝାମଣାରେ କାଠ ଚୋରା କାରବାର କରୁଥିବା ବେଳେ ଦିନକୁ ଦିନ ଗଛ ଚାଲାଣ ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ସାହାଜଖୋଲ ଜଙ୍ଗଲ ସୁରକ୍ଷା ସମିତି ଆବାହକ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ କାଉଡୋଳାଠାରୁ କୋକସରା ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରି କୋକସରା ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରି କୋକସରା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏଥିରେ 33ଟି ଗ୍ରାମର ସାହାଜଖୋଲ ଜଙ୍ଗଲ ସୁରକ୍ଷା ସମିତି ସହିତ ଅନେକ ଗ୍ରାମବାସୀ ସାମିଲ ହୋଇ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ତେବେ ସରକାର ଏହାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି କମିଟିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ପଦଯାତ୍ରା କଲେ ଆପଣ ଆଉ କୋକସରା ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି ଏକତ୍ରିତ ହେଇକିରି, କେଉଁ ଉଦ୍ଦେଶ୍ୟ ନେଇ ଆପଣ ଏଇଟା ପଦଯାତ୍ରା କଲେ?
ସାହାଜଖୋଲ ସୁରକ୍ଷା ସମିତି ଦୀର୍ଘ 2 ବର୍ଷ ହେଲା ସାହାଜଖୋଲ ପାଦଦେଶରେ ଥିବା 17 କିଲୋମିଟର ବ୍ୟାସାର୍ଦ୍ଧ 1200 ହେକ୍ଟରରୁ ଜାଦା ଜମିନର 33 ଗୋଟେ ଗାଁର ଲୋକ ଆଜି ଆମେ ସାହାଜଖୋଲ ସୁରକ୍ଷା ସମିତି ବଞ୍ଚାଅ ନାରା ଦେଇଛୁ ଏବଂ ସାହାଜଖୋଲ ବଞ୍ଚିଲେ ଏ ସଭ୍ୟତା ମାନବ ସମାଜ ବଞ୍ଚିବ ଏବଂ ଆମେ ସମସ୍ତେ ସେଥିପାଇଁ ଏକ ହେଇଛୁ ଏବଂ ଆମପାଣିରୁ ଗୋଟେ ପଦଯାତ୍ରା ମାଧ୍ୟମରେ ଆସି ଆମେ ଏଠି ପହଞ୍ଚିଛୁ। ଆଉ ପ୍ରତିବାଦ ସରକାରକୁ ଜଣାଉଛୁ, କରୁଛୁ କି ସାହାଜଖୋଲ ଯେଉଁ ବନାଞ୍ଚଳ ଅଛି ତାର ସୁରକ୍ଷା ନେଇ ହେଲେ ଆଜି ବାଘ ଭାଲୁମାନେ ଗାଁ ମୁହାଁ ହେଇଯାଉଛନ୍ତି। ଆଜି ମକା ଚାଷ ନାଁରେ ହଜାର ଶହ ଶହ ହେକ୍ଟର ଜମିନକୁ ମାରି ଦେଉଛନ୍ତି ବଙ୍ଗାଳୀ ଚାଷୀମାନେ ଏବଂ ଏଇଟା ବନ ରକ୍ଷକ ଯେଉଁମାନେ ଅଛନ୍ତି, ବନ ପାଳକମାନେ, ତାଙ୍କର ଇଙ୍ଗିତରେ ଇସାରାରେ ତାଙ୍କର ଛତ୍ର ଛାୟାରେ ଚାଲିଛି। ଯଦି ସେମାନେ ବନ୍ଦ ନ କରିବେ, ପୋଡ଼ୁ ଚାଷ ବନ୍ଦ ନ କରିବେ, ସଂରକ୍ଷିତ ଜଙ୍ଗଲରେ ମକା ଚାଷ ବନ୍ଦ ନ କରିବେ, ଗୋଟେ ସଭ୍ୟତା ବିନାଶ ହେଇଯିବ, ଧ୍ୱଂସର କଗାର ପର ଆଜି ଅଛି। ସେଥିପାଇଁ ଆମେ ଚେତେଇ ଦେଉଛୁ। ଆପଣମାନେ ଜାଣିଥିବେ ପାରମ୍ପରିକ ଯେଉଁ ଝରଣା ଗୁଡ଼ାକ ଥିଲା ଆମର, ବାଘ ଝରନ, ଶିଆଲ ଝରନ, ଆପଣ ଭୋଲିଆ ଝରନ, କରକ ଜଳପ୍ରପାତ, ଡୋକରି ଚତରା, ଅଠରନଲା ଧୀରେ ଧୀରେ ଶୁଖିବାକୁ ର ଦ୍ୱାର ଦେଶରେ। ଆଜି ଦେଖନ୍ ବେହେରାରେ, କୋକସରାରେ, ଆମପାଣିରେ ଯେଉଁ ବଡ଼ ବଡ଼ ବଜାର ମାନେ ଧରମଣ ବଜାରରେ ଆଉ ଆମର ଆପଣ ପାରମ୍ପରିକ ଫଳମୂଳ ଆସୁନି, ଚାହାର, କଣ୍ଟି କୋଏଲ, କେନ୍ଦୁ, ବନସୋଲା, ଆପଣଙ୍କର କ୍ଷୀରକୋଲି, ସାଡ଼ା, ବାହାଡ଼ା, ଅଁଲା ନେଇ ଆସବାର୍। ତ ସେଥିପାଇଁ ଆଜି ଧୀରେ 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 ଜଙ୍ଗଲ କ୍ଷୟ ହେଉଛି ଏବଂ ଏଥିପାଇଁ ଯଦି ଆମେ ସଚେତନ ନେଇ ହେବା, ଆମେ ସମସ୍ତେ ଏକ ନେଇ ହେବା ଆଉ ସେମାନଙ୍କୁ ପ୍ରତିହତ ନେଇ କରିବା ଯେଉଁମାନେ ଜଙ୍ଗଲ ନାଶ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଥିପାଇଁ ଆମେ ସମସ୍ତେ ଏକ ହେଇଛୁ। ଆଉ ଆଗାମୀ ଦିନରେ ଜଙ୍ଗଲର ସୁରକ୍ଷା ତ ନ ହେବ, ଗୋଟେ ଭୟାବହ ଆନ୍ଦୋଳନ ହେବ, ତୀବ୍ରତର ଆନ୍ଦୋଳନ କରାଯିବା ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଏଇ ଯେଉଁ ପ୍ରତିବାଦ ସଭା କରିଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ, କ'ଣ କହିବେ ମ୍ୟାଡ଼ାମ୍?
ଆଜି ଆମେ ଏଇ ସାହାଜଖୋଲ ଜଙ୍ଗଲ ସୁରକ୍ଷା ପାଇଁ ପ୍ରତିବାଦ କରିଛୁ। ମୁଖ୍ୟ କାରଣ ହେଲା ଜଙ୍ଗଲରୁ ଆମକୁ ନିଶ୍ୱାସ ମିଳୁଥାଏ, ଜଙ୍ଗଲରୁ ଆମର ଚାଷ ହୁଏ, ବର୍ଷା ହୁଏ, ଜଙ୍ଗଲରୁ ଆମେ ଆଦିବାସୀ ଅଞ୍ଚଳରେ ବସବାସ କରୁଛୁ, ଆମ ଜଙ୍ଗଲରୁ ନିଜ ପରିବାର ବି ପ୍ରତିପୋଷଣ କରିଥାଉ। ଜଙ୍ଗଲ ସେ ପୋଡ଼ୁଥିବା ହେତୁ ଆମକୁ ଜଙ୍ଗଲରୁ ଭୁଇଲିମ, ଆମେ ଅଁଳା, ତାପରେ ଅଁଳା,
ଜଙ୍ଗଲ ଜାତୀୟ ଦ୍ରବ୍ୟ ଯାହା ଅଛି ତାହା ନିପାତ ହେବାରେ ବସିଛି, ତାର ପ୍ରତିବାଦରେ ଆପଣ
ତାର ପ୍ରତିବାଦ କରୁଛୁ। ଏବଂ ଆମ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କିଛି ଲୋକ ସହିତ ମିଶି ସଲାସୁତୁରା କରି ସେ ଜଙ୍ଗଲକୁ କାଟିବାରେ ପଦା କରିବାରେ ଲାଗିଛନ୍ତି ଏବଂ ପୋଡ଼ି ସେଠାରେ ବଙ୍ଗାଳୀମାନଙ୍କ ସହିତ ମିଶି ମକା ଚାଷ, ପୋଡ଼ୁ ଚାଷ କରି ସେମାନେ ନିଜର ଜୀବିକା ପ୍ରତିପୋଷଣ କରୁଛୁ। ଆମ ଗାଁ ଗହଳିର କେତେ ଜଣ ମିଶି ତାଙ୍କୁ ପ୍ରତିବାଦ କରି କରି 10 ବର୍ଷ ହେଲା ଆଜିକି ହେଲେ ସେ ମାନୁନାହାନ୍ତି। ତେଣୁ ଆମେ ଆଜି ଏହି ବିରକ୍ତ ହୋଇ ଆଜି ଏଇ ପଦଯାତ୍ରା କରି ତହସିଲ ଅଫିସ ଘେରାଉ କରିଛୁ। ଆଉ ଆଗାମୀ ଦିନରେ collector office, sub collector office ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଘେରାଉ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ସମସ୍ତେ ବାହାରିଛୁ।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।